ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ, ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମହାକାଳୀ ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମହାକାଳୀ ନମୋସ୍ତୁତେ।
ମା, ମା ଗୋ, ମା, ଜଗତ ଜନନୀ ମା, ଘେନ ମୋ ପ୍ରଣାମ ମା।
ଚନ୍ଦ୍ରଭାସା ଚର୍ଚିତ ଚାକର ଶୁଭ୍ରକେଶା ଜଂ ଜଗନ୍ମାତା ଜଗଜ୍ଜନହିତା ଯୋଗିନୀ ରୂପା ବିଭୁବିଡମ୍ବରୁଳାକହକ ପ୍ରତା ରଂ ରଂ ରକ୍ତବର୍ଣ୍ଣ ରୁଧିରମଣିମୟ ପାତୁ ମାଂ ଦେବୀ କାଳୀ, ପାତୁ ମାଂ ଦେବୀ କାଳୀ, ପାତୁ ମାଂ ଦେବୀ।
ମା, ଜଗତ ଜନନୀ ମା, ଘେନ ମୋର ପ୍ରଣାମ ମା।
ନମଇ ଚରଣେ ମାଗୋ ଜୟ ଭଦ୍ରକାଳୀ, ଶିକରେ ଖର୍ପର ଖଣ୍ଡା, ଗଳେ ମୁଣ୍ଡମାଳି। ଜଗତ ଜନନୀ, ଦୀନ ଅଧମର ଘେନ ମୋ ପ୍ରଣାମ। ଯାଉଅଛି ମର୍ତ୍ତ୍ୟପୁର ମୁହିଁ, ପିତାଙ୍କ ସହ କରୁଣ ସାକ୍ଷାତ, ଲେଉଟି ଆସିବି ତବ ଶ୍ରୀ ଚରଣ ତଳେ।
ମୁଖସ୍ଥ ଚତୁର୍ଭୁଜ। ପୁରಂ ଦ୍ୱାରಂ ଯସ୍ୟ ସବୟಂ ପର୍ପନ୍ତି ଦିନମ୍। ପ୍ରକୋପ ବାକ୍ୟಂ ବାଧର ତଟପୁଟି ବାନର ମତ। ସମାକାନ୍ତಂ ସ୍ୱୟଂ ଶିବ ଶିବ ଦଶଗ୍ରୀବ ନଗରୀ। ଭୟରେ ଖଟଙ୍ଗୀ ମତ ଦେବତା ଆସୁ। ଇନ୍ଦ୍ର ଚନ୍ଦ୍ର ବରୁଣାଦି ହୋଇ ଦାସାଦାସୀ। ଅଧର ଚାପଙ୍ଗ ନର ବାନର ପଳାଙ୍ଗେ। ତାରେ ସମ୍ମୁଖେ ମୋର କେହି ନ ରହନ୍ତି। ଛାର ନର ବାନର ଯେ ଆହାର ମୋର, ସେମାନେ କରିବେ ପୁଣି ମୋ ସଙ୍ଗେ ସମର। ବଧି ମତେ ଜନକ ନନ୍ଦିନୀ ସୀତା କରିଥିଲେ। ଭାତୃ ମଧ୍ୟ ଭାବିଥିଲେ ଦିନେ ମୋର ବଂଶ ମୋର ଲଙ୍କାରାଜ ହେବ ବିଶ୍ୱର। ସମସ୍ତ ଆଶା ଆକାଂକ୍ଷା ଚୂର୍ଣ୍ଣୀଭୂତ ହେଲା। ସାମାନ୍ୟ ମାନବ ମର୍କଟ ଭାଲୁକଙ୍ଗ ବଳ ଅସମ୍ଭବ କଥା, ଅସମ୍ଭବ କଥା କେବେ ହୁଏ କି ସମ୍ଭବ? କିନ୍ତୁ ଏକାଗ୍ନି ଶକତି ସମସ୍ତ ଆଶା କରିଲା ନିଷ୍ଫଳ। ନିର୍ବୋଧ ଭ୍ରାତୃଦ୍ୱୟୀ ବିଭୀଷଣ ମଧ୍ୟ ମୋର ପରିତ୍ୟାଗ ପ୍ରତିଜ୍ଞା ଜାଣି ସୁଦ୍ଧା ଅଜ୍ଞାନ ପରାୟଣମାନେ କଥାରେ ପଡ଼ି ମୋର ବଂଶ। ବର୍ତ୍ତମାନ କି ହେବ ସେ କୁଳାଙ୍ଗାର ବାବା? ନିରୁପାୟ ହୋଇ ଶେଷ ସାଗର ମଧ୍ୟେ ପ୍ରାଣ ଦେବ ବିସର୍ଜନ। ତା ବ୍ୟତୀତ ଅନ୍ୟ ଉପାୟ ନାହିଁ। କିନ୍ତୁ କଣ ଯେବେ ସମ୍ମୁଖେ ମୋହର, ଆହା, ଦେବି ତାର ଉପଯୁକ୍ତ ଶିକ୍ଷା।
ପ୍ରଣାମ ମଣିମା।
ଆସ ଆସ ସାରଳା, କୁହରେ ସଚିବ, ଭାତୃ ବିଚ୍ଛେଦରେ କି ବିଚାର କରେ ସେ ମାନବ?
ମହାରାଜ, ଯୁଦ୍ଧ ବାର୍ତ୍ତା ଘେନି ଏପର୍ଯ୍ୟନ୍ତ ଫେରି ନାହିଁ ଚାର।
ସାରଳା, ସେ ନିମନ୍ତେ ମୋର ଭୟ ନାହିଁ। ଯେଉଁ ଲକ୍ଷ୍ମଣର ବଳେ ଗର୍ବ କରିଥିଲେ ସେ ଜଟାଧାରୀ ରାମ, ସେ ଗର୍ବ ଦମ୍ଭ ସମସ୍ତ ଯାଇଛି ଲୟ। ଏକା ହୋଇ କେବେ ରାମ କରିବ ସଂଗ୍ରାମ, ନ ହୁଏ ବିଶ୍ୱାସ ମୋର।
ମଣିମା, ତାହା ତ ସତ୍ୟ, କିନ୍ତୁ
ମନ୍ତ୍ରୀ, ସାମାନ୍ୟ ନମର ଏକାଗ୍ନି ଶକ୍ତି ତେଜରୁ ତାହାର ହର ବ୍ରହ୍ମା ହେଲେ ମଧ୍ୟ ରଖି ନ ପାରିବେ କେ। ଏ ତ ସାମାନ୍ୟ ମାନବ।
ମଣିମା, ରାମର ଯେଉଁ ଆଜ୍ଞାକାରୀ ଦୂତ୍ୟ ମରୁତ ନନ୍ଦନ ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ଅକ୍ଲେଶରେ କାର୍ଯ୍ୟ କରୁଛି ସାଧନ।
ତାହା ତ ସତ୍ୟ, କିନ୍ତୁ
କି ସମ୍ବାଦ ପ୍ରହରୀ?
ଯୁଦ୍ଧର ସମାଧାନ ଘେନି ଫେରି ଆସିଛି ଚାର।
ଚାର ଆସିଛି, ଯାଅ ଯାଅ ପ୍ରହରୀ, ଆଦେଶ ଜଣାଅ।
ପ୍ରଣାମ ମହାରାଜ।
କହ କହ ଚାର, ଭାତୃ ବିୟୋଗରେ କି ବିଚାର କରେ ସେ ଜଟାଧାରୀ ରାମ?
ଶୁଣନ୍ତୁ ମଣିମା। ସୁଷେଣ ବୈଦ୍ୟ କାଇ ହେ ଲଙ୍କେଶ୍ୱର ପୂଜା କରେ ରାମ। କହଇ ସୁଷେଣ ବୈଦ୍ୟ ହେ ରଘୁରାଣ ଗନ୍ଧମାର୍ଦନ ଶିଖରେ। ବିଶଲ୍ୟକରଣୀ ରହିଅଛି ତାହି ସନ୍ତୁ ବାୟୁ ଘରେ ହେ ରଘୁରାଣ ସନ୍ତୁ ବାୟୁ ଘରେ। ରାତ୍ର ଥାଉ ଯେବେ ଆଣ ସେ ଔଷଧି ବଞ୍ଚିବେ ବୀର ଲକ୍ଷ୍ମଣ।
ମଣିମା, ଲକ୍ଷ୍ମଣ ମରି ନାହିଁ ମଣିମା।
ମରି ନାହିଁ? ଏହା କଣ ସତ୍ୟ?
ମିଥ୍ୟା ନୁହେଁ ମଣିମା।
ଆଶ୍ଚର୍ଯ୍ୟର ବିଷୟ, ବ୍ରହ୍ମ ଅସ୍ତ୍ର ଏକାଗ୍ନି ଶକତି ତାକୁ ପୁଣି କରିଲା ନିଷ୍ଫଳ।
ମଣିମା, ଯେଉଁ ଘୋର ପଡ଼ା କପି ଆକାଶ ମାର୍ଗରେ ଏକ ଆଣିଲା ପର୍ବତ।
ଥାଉ ଥାଉ ଚାର, ସମସ୍ତ ଏବେ ଜଣାଗଲା। ବିଶଲ୍ୟ କରଣୀ ଯୋଗୁ ପୂର୍ଣ୍ଣଜନ୍ମ ପାଇଲା ଲକ୍ଷ୍ମଣ। ସାରଳା, ନ ଶୁଣିବା କଥା ଏବେ ଶୁଣିଲି କର୍ଣ୍ଣରେ। କାହିଁ ଗନ୍ଧମାର୍ଦ୍ଦନ ପର୍ବତ, କାହିଁ ସୁବଳ ଗିରି। ରାତ୍ର ମଧ୍ୟେ ପୁଣି ହେଲା ଏତେ କର୍ମ। ନା ନା ସାରଳା, ଆଉ ଧୈର୍ଯ୍ୟ ନାହିଁ ମୋର। ନିଶ୍ଚୟ ଏହାର ପ୍ରତିକାର କରିବାକୁ ହେବ।
ମଣିମା,
ତମେ ଯାଅ ସାରଳା, ସୈନ୍ୟ ସେନା ସମସ୍ତ ପ୍ରସ୍ତୁତ କର। ଯିବି ମୁହିଁ ସମର ପ୍ରାଙ୍ଗଣେ। ପ୍ରତିଜ୍ଞା ମୁହିଁ ବେଣୀ ଭ୍ରତ ନ କରି ବିନାଶ ନ କରିବି କେବେ ଅଲଙ୍ଗ।
ଧୈର୍ଯ୍ୟ ଧରନ୍ତୁ ମଣିମା।
ନା ନା ସାରଳା, ଧୈର୍ଯ୍ୟ ନାହିଁ ମୋର।
ଜାଣେ ନାହିଁ ମୂଢ଼
ପ୍ରତାପ ମୋହର, ସିଂହକୁ ମୋଡ଼େ ଶୃଗାଳ।
ହେଲା ସାରଣ, ସାରଣ, ଏ କଣ ହେଲା? ସାଇରବ ତ।
ଆରେ ମୋର ଅନ୍ଧର ନୟନରେ।
ମାତ।
ପୁଣି ବିହାଇଲୁ କେଡ଼େ ମନ୍ଦ କର୍ମରେ।
ତୁମ ମାତ, ଧନ୍ୟ ତୁମ କୋମଳ ହୃଦୟ। ସନ୍ତାନ ଯେତେ ଚୋର ଲମ୍ପଟ ବ୍ୟଭିଚାରୀ ହେଉନା କାହିଁକି, ସ୍ନେହମୟ ବାତ୍ସଲ୍ୟ ମମତା କଦାପି ଏହା ଧୈର୍ଯ୍ୟ କରି ରହିପାରିବ ନାହିଁ।
ମୋର କଥା ମାନି ଥରେ କର ତୁ ସ୍ମରଣ, ନିଶ୍ଚୟ ସେ ବିପଦରୁ କରିବ ଉଦ୍ଧାର।
ମାତା, ତୁମ ଆଦେଶ ନିଶ୍ଚୟ ପାଳିବି। ସ୍ନେହମୟୀ ଜନନୀ ଗୋ, ଉପଯୁକ୍ତ ସମୟରେ ମତେ ସୁଚାର ଦେଉ। ତୁମେ ଯାଅ ମାତ, ନିଶ୍ଚିନ୍ତରେ ବିଶ୍ରାମ କର, ମୁଁ ତାର ପ୍ରତିକାର କରୁଛି।
ହେଉ ବାପ, ଆସୁଛି ମୁଁ।
ତୁମେ ମଧ୍ୟ ମତେ ଏ ସମୟରେ ସାହାଯ୍ୟ କରିଛ, ତା ନହେଲେ ମୋର ଗନ୍ତବ୍ୟ ପଥରେ ନିଶ୍ଚୟ ବାଧା ସୃଷ୍ଟି ହୋଇଥାଏ। ନା ନା, ଆଉ ବିଳମ୍ବ କରିବା ଉଚିତ ନୁହେଁ। ଯାଏ ମୁଁ ନୀରବରେ ବସି ମହିରାବଣକୁ କରିବି ସ୍ମରଣ। ଆସିଲେ ସେ।
ପ୍ରକମ୍ପିତ ହୁଏ କିମ୍ବା ଆସନ ମୋର। ବାମ ବାହୁ ବାମ ନେତ୍ର ସୁରେ ଘନ ଘନ। ଏବେ କଣ ଲଙ୍କପୁରେ କିଛି ଅଘଟଣ ଘଟିଛି କି ବାବା? ତେବେ ଗଣନାରେ ଜଣାଯିବ ସମସ୍ତ ଘଟଣା। ସ୍ମରଣ କରନ୍ତି ମତେ ପିତାମହ ଲଙ୍କେଶ୍ୱର। ମଙ୍ଗଳ ବା ଅମଙ୍ଗଳ ହେଉ, ନିଶ୍ଚୟ ମତେ ଯିବାକୁ ହିଁ ହେବ। ଏଇ ଅଟଇ ଶୁଭ ମୁହୂର୍ତ୍ତ, ବିଳମ୍ବ କରିବା ଉଚିତ ନୁହେଁ। ଅଛରେ ଦ୍ୱାରପାଳ, ମକର ଧ୍ୱଜରେ ଆଦେଶ ଜଣାଅ।
ଆଦେଶିଲେ ମତେ।
ଶୁଣ ଦ୍ୱାରପାଳ, ସାବଧାନେ ଜଗିଥିବ ଗଡ଼ ଦ୍ୱାର, ପଶି ନ ପାରନ୍ତି ଯେନେ ଶତ୍ରୁ କେହି ଗଡ଼ ଭିତରକୁ। ଯାଉଅଛି ଲଙ୍କପୁରେ ମୁହିଁ, ଫେରିବା ପର୍ଯ୍ୟନ୍ତ ରାଜ୍ୟଭାର ଦେଲି ତୁମ କରେ। ମାଗୋ ଜଗତ ଜନନୀ, ଦୀନ ଅଧମରେ ଘେନମ ପ୍ରଣାମ। ଯାଉଅଛି ମର୍ତ୍ତ୍ୟପୁରେ ମୁହିଁ, ପିତାମହଙ୍କ ସହ କରିଣ ସାକ୍ଷାତ, ଲେଉଟି ଆସିବି।
ବସି ଚରଣ। ହଁ, ଏ କଣ? ଲଙ୍କପୁର ଚତୁର୍ଦିଗ ନିସ୍ତବ୍ଧ, ଜନ୍ମଶୂନ୍ୟ। ଦିବସେ ଭଲ୍ଲୁକଙ୍କର କୋଳାହଳ ଧ୍ୱନି। ଓ, ଏ କଣ? ପୁରେ ପୁରେ ଶୁଣାଯାଏ କ୍ରନ୍ଦନର ଧ୍ୱନି। ଜଣାଗଲା ଏବେ ଲଙ୍କପୁରେ କିଛି ଘଟିଛି ବିପାତ। ତା ନହିଲେ ଯାଏ ମୁଁ ଲଙ୍କପତିଙ୍କ ସାକ୍ଷାତରେ ଜଣାଯିବ ସର୍ବ।
କାହିଁ ଏ ପର୍ଯ୍ୟନ୍ତ କିମ୍ବା ନ ମିଳିଲା ମହି, କିବା ମତେ ହେ ଜ୍ଞାନ କଲା, ନତୁବା ମାୟା ବଳେ ଜାଣେ ଯଦି ସମସ୍ତ ଘଟଣା ନ ଆସିବ କେବେ? ନା, ନିଶ୍ଚୟ ଆସିବ ସେ। ବୀରର ସନ୍ତାନ, ସମରକୁ ଭୟ ନାହିଁ ତାର। ସମ୍ବାଦ।
ଯୁଦ୍ଧର ସମାଧାନ ଘେନି ଫେରି ଆସିଛି ଚାର। ମଣିମା, ପାତାଳରୁ ଆସିଛନ୍ତି ଯୁବରାଜ।
ମହି ମୋର ଆସିଛି, ଯାଅ ରଖି ସସମ୍ମାନ ଘେନି ଆସ ତାକୁ।
ପିତା, ପିତା, ପିତାମହ, ଆଦେଶିଲେ ମତେ। ଆପଣଙ୍କ ଶ୍ରୀମୁଖ କାହିଁ ମଳିନ ଦିଶୁଛି? ସଭା ମଧ୍ୟ ନ ଦେଖୁଛି ପିତାଙ୍କୁ ମୋର, କିମ୍ବା କନିଷ୍ଠ ପିତା ଦ୍ୱୟଙ୍କୁ।
କଣ କହିବି ସେ ଦୁଃଖର ବାରତା?
କୁହନ୍ତୁ ପିତା, କଣ ହୋଇଛି?
ଶୁଣ ବାପ, ଅଯୋଧ୍ୟାର ରାଜା ଦଶରଥ ସୁତ ଶ୍ରୀରାମ ଲକ୍ଷ୍ମଣ ନାମେ ଘେନି ଭ୍ରାତ।
ସହର ଶୀତ ବିନା ଦୋଷେ ସୂପନଖା ନାସା କାଟନ୍ତେ ମୋ ପାଶେ କଲା କରୁଣ। ଭଗ୍ନୀ ଠାରୁ ଶୁଣି କ୍ରୋଧାନ୍ୱିତ ହୋଇ କାଟନ୍ତେ ମୋ ପାଶେ।
ଆପଣ ଜ୍ଞାନୀ ବିବେକୀ, ପର ନାରୀ ଚୋରାଇ ଆଣିବା।
କପି ବର ଘେନି ସେଇ ଜଟାଧାରୀ ବେନି ତୁ ମଧ୍ୟେ କରୁଣା ବନ୍ଦ ପ୍ରତିଷ୍ଠା ପ୍ରବେଶିଲେ ଲଙ୍କପୁର।
ଅଖୟ ନିକୁମ୍ଭ ଇନ୍ଦ୍ରଜିତ ଆଜି ଗୋଟି ଗୋଟି କରିଲେ ବିନାଶ।
ପିତାମହ, କି ବାଣୀ ଶୁଣାଇଲ କର୍ଣ୍ଣ? ପିତା ମୋର ନାହାନ୍ତି ଏ ଧରାରେ। ଓ
ମହି, ଧୈର୍ଯ୍ୟ ଧର ବାପ। ତୁ ହିଁ ପିତାର ଯୋଗ୍ୟ ସନ୍ତାନ। ଭଲ ଭାବେ ଜାଣେ ମୁଁ। ପିତୃଋଣ ପରିଶୋଧ କରିବୁ ନିଶ୍ଚୟ।
ଓ ପିତାମହ। ସାମାନ୍ୟ ମାନବ ଏଡ଼େ ତାର ଦମ୍ଭ, ପ୍ରିୟର କଲା ମୁହତ।
ଧରନ୍ତୁ ପିତାମହ। ସାମାନ୍ୟ ମାନବେ କେତେ ତାଙ୍କର ଶକ୍ତି। ମାୟା ବଳେ ଅସାଧକୁ ସାଧିପାରେ ହେଲେ ଗୌରୀଙ୍କୁ ଘେନି ଆଣିପାରେ ଶିବଙ୍କ କୋଳରୁ। ଦେବରାଜ ଇନ୍ଦ୍ର କଳୁ ସଚିକୁ ତାର ପଲକରେ ଆଣିପାରେ ମୁହିଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଅକ୍ଲେଶରେ ରାଜ୍ୟ ଶତ୍ରୁ କରିବି ବିନାଶ।
ତାହା ଜାଣେ ବାପ, ସେଥି ଯୋଗୁଁ ତତେ କରିଲି ସ୍ମରଣ।
ପିତାମହ, ଆପଣ ନିଶ୍ଚିନ୍ତରେ ବିଶ୍ରାମ କରନ୍ତୁ। ନିମିଷକେ ପିତା ଶତ୍ରୁ ରାଜ୍ୟ ଶତ୍ରୁ କରିଣ ବିନାଶ।
ଆଉ ବାପ, ପଛ କଥା ଭାବି ଆଉ ମୂଲ୍ୟ ନାହିଁ। ବିପଦ କାଳେ ଏକା ଅଟୁ ମୋ ଭରସା। ଆଶୀର୍ବାଦ କରୁଅଛି ବାପ, ଜୟ ହରି ରାମ, ଫେରି ଆସ କୋଳକୁ ମୋ। ଯାଅ ବାପ, ଆଉ ବିଳମ୍ବ କର ନାହିଁ। ବିଦା।
ପିତାମହ, ଆପଣ ଜ୍ଞାନୀ ବିବେକୀ, ଏ ପର୍ଯ୍ୟନ୍ତ ନ ଚିହ୍ନି ପାରିଲ ରାମ ଲକ୍ଷ୍ମଣଙ୍କୁ। ସ୍ୱୟଂ ଜଗତର କର୍ତ୍ତା ଦାନବ ବିନାଶ ଲାଗି ମର୍ତ୍ତ୍ୟ ଜାତେ ମାନବ ଶରୀରେ। ସାମାନ୍ୟ ମାନବ ମହା ମହା ବଳିଆର ଯୋଦ୍ଧା ଗଣେ କରନ୍ତେ ନିପାତ। ଅସମ୍ଭବ, ଅସମ୍ଭବ ଏହା। ଯାହା ନ ଶୁଣିବା କଥା ଏବେ ଶୁଣିଲି କର୍ଣ୍ଣରେ। ସେ ଯାହା ହେଉ, ମୋର ଆଜି ସୁପ୍ରଭାତ। ମାୟା ବଳେ ବେଣୀ ଭ୍ରାତେ ବେଣୀ ଯାଏ କାଳୀ ପାଶେ ଦେବୀ ବଳିଦାନ। ନର ରକ୍ତେ ଭବାନୀଙ୍କୁ କରିବି ସନ୍ତୁଷ୍ଟ। ଦୟାମୟୀ ଶକ୍ତି ଦିଅ ମାତ, ତବ ଆଶୀର୍ବାଦ ପୂର୍ଣ୍ଣ ହେଉ ମନସ୍କାମନା ମୋର। ଘେନନ୍ତୁ ପ୍ରଣାମ।
ମହି, ତୁ କେତେବେଳେ ଆସିଲୁ ରେ ବାପ?
ମାତ, ପିତାମହ କରନ୍ତେ ସ୍ମରଣ ଆସିଅଛି ମୁହିଁ।
ମହି।
ମାତା, ପିତାମହ ଆଦେଶେ ମୁଁ ଯାଉଛି ସମର ପ୍ରାଙ୍ଗଣେ। ରାଜ୍ୟ ଶତ୍ରୁ ପିତା ଶତ୍ରୁ କରିଣ ବିନାଶ, ଲେଉଟି ଆସିବି ତବ।
ମହି। ନ ମାନି ବାରଣ ଆଣିଲେ ସ୍ୱାମୀ ଆଣିଲେ ରାମ ନାରୀ ଚୋରାଇ।
ନ ମାନି ବାରଣ ଆଣିଲେ।
କାଳେ ପୁତ୍ର ଶୋକରେ, ଧନ ଶୋକରେ ପ୍ରାଣ ହୁଏ ଅସ୍ଥିର।
ଧୈର୍ଯ୍ୟ ଧର ମାତ, ନ ହୁଅ ଅଧୀର। ତୁମେ ବୀର ନାରୀ, ବୀରର ଜନନୀ ହୋଇ ସାମାନ୍ୟ ନରବାନରକୁ କର ଏତେ ଭୟ, ଯେ କି ଆମର ଖାଦ୍ୟର ସାମଗ୍ରୀ।
ତାହା ବ୍ୟତୀତ ଦେବୀଙ୍କ ପ୍ରସାଦେ ଅପୂର୍ବ ମାୟା ଏକ କରିବି ରଚ। ତୁ ଯା ନା ବାପ, ତୁ ଯା ନା। ଶ୍ରୀରାମ ଲକ୍ଷ୍ମଣଙ୍କ ଯେଉଁ ଅଗ୍ନିଶମ ବାଣ, ଜଣ ଜଣ ହୋଇ ଲଙ୍କାପୁର ହୋଇଲାଣି ଶୂନ୍ୟ।
ଧୈର୍ଯ୍ୟ ଧର ମାତ, ନ ହୁଅ ଅଧୀର। ଯାର ମାୟା ଦେବତାକୁ ଅଗୋଚର, ସାମାନ୍ୟ ମାନବ କେତେ ଅବା ଶକ୍ତି।
ହେଉ ବାପ, ଯାହା ତୋର ଇଚ୍ଛା।
ଆଉ ମାତ, ଆସୁଛୁ ମୁଁ। ବିଦାୟ, ବିଦାୟ।
ମା ଦୟାମୟୀ, ସବୁ ତୁମରି ଭରସା ମା, ସବୁ ତୁମରି ଭରସା।